ବିଧାନସଭା ସାମ୍ନାରେ ହାଇଡ୍ରାମା। ମା ବେକରେ ଛୁରୀ ଲଗାଇଲା ପୁଅ। ବହୁ କଷ୍ଟରେ ମାକୁ କରାଗଲା ଉଦ୍ଧାର। ଦୁଇ ଜଣଙ୍କୁ ପୋଲିସର ପଚରାଉଚରା। ଯୁବକ ଜଣଙ୍କ ମାନସିକ ବିକାରଗ୍ରସ୍ତ ଥିବା ସନ୍ଦେହ। ବିଜୁଳି ଦର ବୃଦ୍ଧି ନେଇ ସରଗରମ ବିଧାନସଭା। ବିରୋଧୀଙ୍କ ମୁଲତବୀ ନୋଟିସ୍ ଉପରେ ଉତ୍ତର ରଖିଲେ ଶକ୍ତିମନ୍ତ୍ରୀ। 7 ବର୍ଷ ପରେ ବଢ଼ିଛି ଦର। କୃଷକ ଏବଂ ବିପିଏଲ୍ ପରିବାରଙ୍କ ପାଇଁ ହୋଇନାହିଁ ଦର ବୃଦ୍ଧି। ଖୋର୍ଦ୍ଧା ସାରୁଆରେ ନାଲି ଝଣ୍ଡା ଲଗାଇଲା ଜିଲ୍ଲା ପ୍ରଶାସନ। ଜମି ହଡ଼ପ ଅଭିଯୋଗ ମାମଲାରେ ମାପଚୁପ ଆରମ୍ଭ। ଗୋଚର ଜମିରେ ହୋଇଛି ଓଟିଭି ଷ୍ଟୁଡିଓକୁ ଯିବା ରାସ୍ତା। ଅତିରିକ୍ତ ଜିଲ୍ଲାପାଳ କହିଲେ, ଏନକ୍ଲୋଜମେଣ୍ଟ ଆଇନ ଅନୁସାରେ ନିଆଯିବ ପଦକ୍ଷେପ। ରାଜ୍ୟରେ ଆଉ 3615 କରୋନା ପଜିଟିଭ୍। ମହାମାରୀ ଭାଇରସ ନେଲା ଆଉ 17 ମୁଣ୍ଡ। ଦେଶରେ 1 ଲକ୍ଷ ମୁହାଁ କରୋନା ମୃତ୍ୟୁ। ଦିନକରେ 86,000ରୁ ଅଧିକ କେସ୍। ଗଲା 1181 ଜୀବନ। ଲଘୁଚାପର ରୂପ ନେଲା ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ପରିବାରକୁ ଭେଟିଲା ଏସ୍ଆଇଟି ଟିମ୍। କିଛି ସମୟ ପରେ ହାଥରସରେ ପହଞ୍ଚିବେ ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।